ଆପଣମାନେ ଏଇଠି ଅପେକ୍ଷା କରନ୍ତୁ, ଆମେ ଦେଖୁଛୁ।
ଡକ୍ଟର, ଡକ୍ଟର, ମୋ ବୋହୂକୁ ବଞ୍ଚେଇ ଦିଅନ୍ତୁ। ଡକ୍ଟର, ଡକ୍ଟର, ମୋ ବୋହୂକୁ ବଞ୍ଚେଇ ଦିଅନ୍ତୁ।
ପ୍ଲିଜ, ପ୍ଲିଜ ଡକ୍ଟର, ମୋ ବୋହୂ ଆଉ ପିଲାକୁ ବଞ୍ଚେଇ ଦିଅନ୍ତୁ, ପ୍ଲିଜ, ପ୍ଲିଜ।
ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆମେ ଆମର ବେଷ୍ଟ ଦେବା ପାଇଁ ଟ୍ରାଏ କରୁଛୁ।
ଠାକୁର ଆମ ସାଙ୍ଗରେ ଏମିତି କାହିଁକି କରିଲେ?
ନାଇଁ ନାଇଁ କୌଶଲ୍ୟା, ତମେ ସେମିତି କୁହ ନା। ତମେ ପୁରା ସବୁବେଳେ ଠାକୁରଙ୍କୁ ଡାକ। ଯାଅ, ଆଜି ବି ଠାକୁରଙ୍କୁ ଡାକ, ଦେଖିବ ସେ ଭଲ କରିଦେବେ, ଆମ ବୋହୂକୁ ଭଲ କରିଦେବେ।
ହଁ ବାପା।
ଆରେ ରାଜନ, ତୁ କୋଉଠି ଅଛୁ ବାବା? ଶୀଘ୍ର ହସ୍ପିଟାଲକୁ ଆ, ପ୍ରତିଭା ଦେହଟା ଭଲ ନାହିଁ ରେ, ତୁ ଶୀଘ୍ର ଆ ବାବା।
ହ୍ୟାଲୋ ବାପା, ବାପା, କିଛି ଶୁଣାଉନି।
ହ୍ୟାଲୋ ରାଜ, ହ୍ୟାଲୋ।
Hello, hello. ଦେଖନ୍ତୁ, ବାପାଙ୍କ ଫୋନ୍ ଥିଲା, ନିଶ୍ଚୟ କିଛି ଗୋଟେ ଏମର୍ଜେନ୍ସି ଥିବ, ମୋତେ ଯିବା ପାଇଁ ପଡ଼ିବ।
ଶୁଣନ୍ତୁ, ଆପଣ ଏମିତି ଯାଇପାରିବେନି।
ସେ ଯାଇପାରିବେ, ହି ମଷ୍ଟ ଗୋ।
ଆପଣ କିଏ?
ମୁଁ ତାଙ୍କ ଲୟର। ଏଇ ନିଅନ୍ତୁ ପେପର।
Thanks ସାଙ୍ଗ, ତୁ ଠିକ୍ ସମୟରେ ଆସିକି ପହଞ୍ଚିଗଲୁ, ନହେଲେ ମୁଁ ଆଜି ବହୁତ ହଇରାଣ ହେଇଥାନ୍ତି। ତୁ ଜାଣିନୁ, ସେ ସୁଜିତ ମୋ ସହିତ ଧୋକା କରିଛି।
ଦେଖ ସାଙ୍ଗ, ସେ କଥା ଏବେ ଡିସ୍କସନ୍ କରନି। ଭାଉଜ ଏବେ ହସ୍ପିଟାଲ ଅଛନ୍ତି, ତୁ ହସ୍ପିଟାଲ ଯା।
ପ୍ରଭୁ, ମୋ ବୋହୂକୁ ଭଲ କରିଦିଅ ପ୍ରଭୁ, ତାର କିଛି ଅସୁବିଧା ନ ହଉ।
ଏ ଆରେ, ଇଏ କ'ଣ? ଏ ବ୍ଲଡ କାହା ପାଇଁ ନଉଛୁ?
ପେସେଣ୍ଟର ଏକ୍ସେସ୍ ବ୍ଲଡ୍ ନଷ୍ଟ ହୋଇଯାଇଛି, ପେସେଣ୍ଟକୁ ଦିଆଯିବ।
ହ୍ୟାଲୋ।
ସାର୍, ଆମ ଅଫିସ୍ ସିଲ୍ ହେଇଗଲା।
ଆରେ କୌଶଲ୍ୟା, ଆରେ ଦେଖ, ଶୁଣୁ, ଛୁଆ କାନ୍ଦୁଛି।
ପ୍ରତିଭା କେମିତି ଅଛି?
ଆରେ ଛୁଆ କାନ୍ଦୁଛି ଦେଖ।
ମା, ପ୍ରତିଭା ଠିକ ଅଛି ତ?
ଡକ୍ଟର, ଡକ୍ଟର, ମୋ ବୋହୂ କିଛି କହୁନାହାନ୍ତି କାହିଁକି? ପ୍ଲିଜ କୁହନ୍ତୁ ଡକ୍ଟର, କଣ ହେଇଛି ମୋ ବୋହୂର? କଣ ହେଲା?
କୁହନ୍ତୁ ଡକ୍ଟର, ପ୍ରତିଭା କେମିତି ଅଛି? ମୋ ସ୍ତ୍ରୀ କେମିତି ଅଛି ଡକ୍ଟର?
ଅପରେସନଟା ବହୁତ କମ୍ପ୍ଲିକେଟେଡ୍ ଥିଲା। ଉଭୟ ମା ଓ ଛୁଆ ପ୍ରତି ବହୁତ ରିସ୍କ ଥିଲା।
ମୋ ପ୍ରତିଭା କେମିତି ଅଛି?
It was a complicated surgery.
Doctor, ମୁଁ ଆଉ ଥରେ ପଚାରୁଛି, ମୋ ପ୍ରତିଭା କେମିତି ଅଛି? ପ୍ଲିଜ ଡକ୍ଟର, କୁହନ୍ତୁ ମୋତେ।
ଆମକୁ ଇମିଡ଼ିଏଟଲି ଡିସିସନ୍ ନେବାକୁ ପଡ଼ିଲା। ଆମ ହାତରେ କିଛି ବି ଉପାୟ ନଥିଲା। ଆମେ ବହୁତ ଚେଷ୍ଟା କଲୁ, କିନ୍ତୁ
ମୁଁ ପଚାରୁଛି ମୋ ସ୍ତ୍ରୀ କେମିତି ଅଛି?
I am really sorry, she is no more.
ନାଇଁ ନାଇଁ ନାଇଁ, ପ୍ରତିଭା ନାଇଁ, ପ୍ରତିଭା, ପ୍ରତିଭା, ଏ ପ୍ରତିଭା, ଉଠ ପ୍ରତିଭା। ଆରେ ଉଠୁନ କାହିଁକି? ଉଠ, ଦେଖ ମୁଁ ପୁରା ଆସିଛି। ହେ, ଉଠୁନ କାହିଁକି? ମୋ ସହିତ ମଜା କରୁଛ ନା? ମଜା କରୁଛ ନା? ଉଠି ପଡ଼, ଉଠ, ଉଠ ପ୍ରତିଭା, ଉଠ ପ୍ରତିଭା, ଉଠ। ଉଠୁନ କାହିଁକି? କାହିଁକି ଉଠୁନ ପ୍ରତିଭା? ଉଠ, ଉଠ ପ୍ରତିଭା, ଉଠ, ଉଠ ପ୍ରତିଭା। ସେମିତି କରିପାରିବନି ପ୍ରତିଭା, ଉଠି ପଡ଼। ନାଇଁ ପ୍ରତିଭା, ଉଠ ପ୍ରତିଭା, ପ୍ରତିଭା।
ନିଅନ୍ତୁ, ଝିଅକୁ ନିଅନ୍ତୁ।
ରାଜନ, ନେ ତୋ ଝିଅ ମୁହଁକୁ ଟିକେ ଅନା। ରାଜନ, ଝିଅକୁ ଟିକେ ଅନେଇ ଦେ।
ନାଇଁ, ଯାହା ପାଇଁ ମୋ ପ୍ରତିଭା ମୋତେ ଛାଡ଼ି ଚାଲିଗଲା, ତା ମୁହଁ ମୁଁ ଦେଖିବା ପାଇଁ ଚାହେଁନି। ନେଇଯାଅ ମା, ତାକୁ ମୋ ଆଖି ସାମ୍ନା ନେଇଯାଅ, ନେଇଯାଅ।
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଆରେ, ଏଇଟା ତ ବହୁତ ଖୁସିର କଥା, ଏଥିରେ ମନ ଦୁଃଖ କରିବାରେ କ'ଣ ଅଛି? ଶୁଣ, ତତେ ଯଦି ସେ ପିଲା ପସନ୍ଦ, ତାହେଲେ ମୁଁ ଜାଣିବାରେ ତୁ ତାକୁ ହଁ କହିଦେ।
ରେଖା, ମା ରେଖା,
ମୁଁ ତୋ ସହିତ ଟିକେ ପରେ କଥା ହଉଛି। ବାବା, ତମର ଯଦି କିଛି ଦରକାର ଥିଲା ତାହେଲେ ମତେ କହିଲନି, ତମେ ପୁଣି।
ତୁ ତୋ ସାଙ୍ଗ ସାଙ୍ଗରେ କଥା ହଉଥିଲୁ ନା?
ହଁ ବାବା, ତାର ଗୋଟେ ମ୍ୟାରେଜ ପ୍ରପୋଜାଲ ଆସିଛି, ହେଲେ ମୁଁ ଜାଣିପାରୁନି ସେ ମନା କାହିଁକି କରୁଛି। ସେ ବହୁତ କନଫ୍ୟୁଜ ହଉଛି।
ଠିକ ତୋର ଭଳି।
ମୋ ଭଳି ମାନେ?
ମାନେ ଏଇ ଯେମିତି ତୁ ତୋ ଫ୍ୟୁଚର ଆଉ ମ୍ୟାରେଜକୁ ନେଇ କନଫ୍ୟୁଜଡ।
ବାବା, ତମେ ବି ନା।
ନାଇଁ ରେ ମା, ରାଜନ ହେଉଛି ତୋର ବେଷ୍ଟ ଫ୍ରେଣ୍ଡ, ଆଉ ଦେଖ ସେ କେମିତି ଖୁସିରେ ଜୀବନ କାଟୁଛି। ସେଇଥିପାଇଁ ମୁଁ କହୁଛି।
ବାବା, ଗୋଟେ ମିନିଟ୍। ହ୍ୟାଲୋ ଆଣ୍ଟି, ନମସ୍କାର। କ'ଣ? ମୋର ତ ଏକଥା ବିଶ୍ୱାସ ବି ହଉନି।
କ'ଣ ହେଇଛି ମା? କିଏ ତତେ ଫୋନ୍ କରିଥିଲା? ଆଉ ତୁ ଏମିତି ହଠାତ୍ ସିରିୟସ୍ କାହିଁକି ହେଇଗଲୁ?
ବାବା, ରାଜନଙ୍କ ମା ଫୋନ୍ କରିଥିଲେ, କହିଲେ ରାଜନଙ୍କ ସ୍ତ୍ରୀ ଚାଲିଗଲେ।
ହଟ୍।
ମତେ ଲାଗୁଛି ଆମର ନା ପୁଅ ହବ।
ଝିଅ।
ତମକୁ ଲାଗୁଛି ଯଦି ଆମର ଝିଅ ହବ, ତାହେଲେ ଭଗବାନ କରନ୍ତୁ ଆମର ଝିଅ ହିଁ ହଉ।
ୟେସ୍।
ଆମର ଯଦି ଝିଅ ହବ ନା, ତା ନାଁ ଆମେ ଦବା ପୂର୍ଣ୍ଣିମା।
ପୃଥିବୀର କେହି ବି, ଏମିତିକି ଆମ ଝିଅ ବି ତମକୁ ମୋଠୁ ଅଲଗା କରିପାରିବେନି, ଦୂରେଇ ପାରିବେନି। କାହିଁକି ନା ଆମ ଦି ଜଣଙ୍କ ଆତ୍ମା ପରା ମିଶିଯାଇଛି। ପ୍ରତିଭା, ଦେଖିଲ ଆମ ଝିଅ କେମିତି କାନ୍ଦୁଛି। ବନ୍ଦ କର, ବନ୍ଦ କର ତାର କାନ୍ଦ, ବନ୍ଦ କର ସବୁ।
ତୁ ମୋ ନୟନ ତାରା, ସୁନା ରୂପା ହୀରା, ସାତର ଯାଧନ ତୁ ମୋ ରଙ୍କୁଣୀ ପସରା। ଚାତକି ପରି ମୁଁ ତୋ ବାଟ ଚାହିଁଛି, କୋଳ ଝୁଲଣା ମୋ ସାଇତି ରଖିଛି। କୁଆ କୁଆ ଡାକ ଯେବେଠୁ ଶୁଣିବି, ରାତି ଦିନ ତୋତେ ଗେଲ କରୁଥିବି, ମୁଣ୍ଡରେ ମୋର ମୁଣ୍ଡେଇ, ଆଲୋ ମୋର କଣ୍ଢେଇ, ଆଲୋ ମୋର କଣ୍ଢେଇ, ଆଲୋ ମୋର କଣ୍ଢେଇ, ଆଲୋ ମୋର କଣ୍ଢେଇ।
ପ୍ରତିଭା, ପ୍ରତିଭା, ଆରେ ବନ୍ଦ କର, ବନ୍ଦ କର।
କ'ଣ ପାଇଁ ଆସିଛ ମା?
ମୋ ପୁଅକୁ ମୁଁ କ'ଣ ଦେଖା କରିପାରିବିନି?
ମୁଁ ମନା ତ କରୁନି, ହେଲେ ତାକୁ ନେଇକି କାହିଁକି ଆସିଛ?
ଇଏ କ'ଣ କହୁଛୁ ତୁ? ବେଚାରୀଟା ଏତେ ହତଭାଗିନୀ ଯେ ମାଠୁ ଟୋପେ କ୍ଷୀର ବି ପାଇପାରିଲାନି। ମରଣ ସହିତ ସଂଗ୍ରାମ କରି ଏ ଦୁନିଆକୁ ସେ ଆସିଛି। ପୂର୍ଣ୍ଣିମାର ଜହ୍ନ ପରି ସେ ଅନ୍ଧାରର କଳା ମେଘକୁ ଚିରି ବାହାରି ଆସିଛି। ଆରେ ଦେଖ ଟିକେ ତା ମୁହଁକୁ ଅନା।
ଯଦି ସେ ଏତେ ବାଧାବିଘ୍ନ ସହିକି ଆସିଛି, ସେ ନିଜେ ଲଢ଼େଇ କରି ବଞ୍ଚିବା ଶିଖିଯିବ ମା, ଶିଖିଯିବ ସେ। ଆଉ ହଁ, କହନ୍ତିନି ଯାର ମା ନାହିଁ ତାର ସାହା ନାହିଁ, ଆଉ ଯାହାର ସାହା ନାହିଁ ତାକୁ ଅନାଥ ବୋଲି କହନ୍ତି। ଆଉ ତାର ପ୍ରକୃତ ଜାଗା ହେଲା ଅନାଥାଶ୍ରମ। ଯାଅ ମା, ତାକୁ ସେଇଠି ଛାଡ଼ି ଦେଇ ଆସ।
ରାଜନ, ତୁ ଏ କ'ଣ କହୁଛୁ? ଆରେ ତା ବାପା ଅଛି, ତା ଜେଜେ ବାପା ଜେଜେମା ଏ ଯାଏ ବଞ୍ଚିଛନ୍ତି ରେ। ତୋ ମନକୁ ଯାହା ଆସୁଛି ତୁ ତାକୁ କହିଯାଉଛୁ, ତାକୁ ଅନାଥ ବୋଲି କହୁଛୁ। ମୁଁ ମାନୁଛି ରାଜନ, ପ୍ରତିଭାକୁ ହରେଇଲା ପରେ ପୁରାପୁରି ଭାଙ୍ଗି ଯାଇଛୁ। ତୁ ନିଜେ ବି ଜାଣିପାରୁନୁ ତୁ କ'ଣ କହୁଛୁ। ହେଲେ ମୋର ବିଶ୍ୱାସ ଅଛି ସମୟ ସବୁ ଠିକ କରିଦେବ, ସମୟ ସବୁ ଠିକ କରିଦେବ, ସବୁ ଠିକ କରିଦେବ।
ସତରେ କ'ଣ ସମୟ ସବୁ କିଛି ଠିକ୍ କରିଦେବ?
ଆରେ କ'ଣ କରୁଛ? କ'ଣ ଅନଲାଇନ୍ ସପିଂ?
ନା ନା, ମୁଁ ଆକ୍ଚୁଆଲି ନେଟ୍ରେ ସର୍ଚ୍ଚ କରୁଥିଲି।
ଠିକ୍ ଅଛି, ସରିଲାଣି ତ? ନେଇଯାଉଛି, ମୋର ଟିକେ କାମ ଅଛି।
ମୁଁ ଜାଣିଛି ବାପା, ତମେ ରେଖାର ବାହାଘରକୁ ନେଇକି ବହୁତ ବ୍ୟସ୍ତ ଅଛ, ଆଉ ମୁଁ ବି ଚାହେଁ ମୋ ଭଉଣୀର ବାହାଘର ହେଇଯାଉ। ହେଲେ କ୍ୟାଣ୍ଡିଡେଟ୍ ମୁଁ ଚଏସ୍ କରିବି।
କ'ଣ ଭାବୁଛ?
ହଁ, ନାଇଁ, ଭାବୁଛି କ'ଣ ସବୁ ହେଇଗଲା, କ୍ଷଣିକ ଭିତରେ ଆମ ସୁନା ସଂସାରଟା ଉଜୁଡ଼ିଗଲା।
ସବୁ ସେ କାଳିଆର ଲୀଳା।
ହଁ, ଠିକ କହିଛ, ସବୁ ସେ କାଳିଆର ଇଚ୍ଛା। ପ୍ରତିଭା ଚାଲିଯିବା ପରଠୁ ଏ ଘରଟା ଖାଲି ଖାଁ ଖାଁ ଡାକୁଛି, ଶ୍ରୀହୀନ ହେଇଯାଇଛି ଏ ଘରଟା।
ପ୍ରତିଭା ଥିଲା ଏ ଘରର ଲକ୍ଷ୍ମୀ, ସେ ଆମ ସମସ୍ତଙ୍କୁ ଛାଡ଼ିକି ଚାଲିଗଲା। ଖାଲି ଏ ଛୁଆଟାର ମୁହଁ ଦେଖିକି ଆମକୁ ବଞ୍ଚିବାକୁ ହବ।
ଠିକ ପ୍ରତିଭା ମୁହଁ ପରି ନୁହେଁ? ଆଚ୍ଛା, ଆମେ ଛୁଆଟାର ଯତ୍ନ ନେଇପାରିବା?
କାହିଁକି ପାରିବାନି? ତମେ ତ ଏତେ ବୁଢ଼ା ହେଇଯାଇନ, ମୁଁ ବି ବହୁତ ବୁଢ଼ୀ ହେଇଯାଇନି, କାହିଁକି ପାରିବାନି?
ହେଲେ କେତେ ଦିନ, କେତେ ଦିନ କୌଶଲ୍ୟା? ବୟସ ତ ଆମର ବଢୁଛି, କାଲି ଯଦି ଆମର କିଛି ହେଇଯାଏ। ଦେଖ କୌଶଲ୍ୟା, ଆଜି ସେ ଛୋଟ ଅଛି, କାଲିକି ବଡ଼ ହବ। ବୁଢ଼ା ବୟସରେ ଗୋଟେ ପଢ଼ିଲା ଝିଅର ଭାର କେମିତି ଆମେ ବୋହିପାରିବା? ତା ଛଡ଼ା ରାଜନଟା ବି ଆମର ପୁରା ଭାଙ୍ଗି ପଡ଼ିଛି।
କେମିତି ଭାଙ୍ଗି ପଡ଼ିବନି? ପ୍ରତିଭାକୁ ତା ଜୀବନଠୁ ସେ ବେଶୀ ଭଲ ପାଉଥିଲା। ପ୍ରତିଭା ଚାରିପଟେ ତା ଜୀବନ ଚାଲୁଥିଲା, ସେଇଥିପାଇଁ ତା ଝିଅ ହବାର ଖୁସିଟାକୁ ସେ ଗ୍ରହଣ କରିପାରୁନି।
ଆରେ କେମିତି ଗ୍ରହଣ କରିବ? ଛାଡ଼, ଏ ଗ୍ରହଣ କରିବା ତ ଦୂରର କଥା, ସେ ତ ତା ମୁହଁକୁ ବି ଚାହୁଁନାହିଁ। 7 ଦିନ ହେଇଗଲାଣି ସେ ଘରଟା ଭିତରେ ନିଜକୁ ବନ୍ଦୀ କରି ରଖିଛି, ବାହାରକୁ ବି ବାହାରିକି ଆସୁନି। ସେ ଘରଟା ଭିତରେ ମଦ ନିଶାରେ ସେ ସବୁ ଦୁଃଖକୁ ଭୁଲେଇ ଦେବାକୁ ଚାହୁଁଛି। ଆଉ କେତେ ଦିନ, ଆଉ କେତେ ଦିନ ଗଲେ ସେ ବାସ୍ତବତାକୁ ଫେରିବ? ନା, ଯଦି ଏମିତି ହୁଏ ତାହେଲେ ଆମକୁ ତା ପାଇଁ ଚିନ୍ତା କରିବାକୁ ପଡ଼ିବ।
ହଁ,
ସମୟ ଥାଉ ଥାଉ ତାକୁ ବାଟକୁ ଫେରେଇ ଆଣିବାକୁ ପଡ଼ିବ।
ତମେ କ'ଣ ଭାବୁଛ ମୋ ପୁଅ ବିଷୟରେ ମୁଁ କିଛି ଚିନ୍ତା କରୁନି ବୋଲି? ମୁଁ କ'ଣ ଚାହୁଁନି ମୋ ପୁଅ ତା ଜୀବନ ସବୁ ଦୁଃଖକୁ ଭୁଲିଯାଏ, ଆଉ ଥରେ ଗୋଟେ ନୂଆ ଜୀବନ ଜିଉ ବୋଲି?
ଆରେ କିଏ ମନା କରିଛି ତମେ ଚାହୁଁନ ବୋଲି? କିନ୍ତୁ ଏ ଝିଅ ଆସିଲା ଦିନଠୁ ତମେ ସବୁ କିଛି ଭୁଲି ଯାଇଛ। ଆଜି ଯଦି ମୋ ପୁଅ ଜୀବନରେ ଏମିତି କିଛି ଝଡ଼ ଆସିଥାଏ ତାହେଲେ ତାର କାରଣ ହେଉଛି ଏଇ ଝିଅ।
କାଇଁ ତମେ ଇଏ କ'ଣ କହୁଛ? ଛୋଟ ଛୁଆ ସେ, ତାର ବା ଏଥିରେ ଦୋଷ କ'ଣ?
ଓହୋ, ଦୋଷ ଯାହାର ବି ହଉ, ମୁଁ ଖାଲି ମୋ ପୁଅ କଥା ଚିନ୍ତା କରୁଛି। ତା ଜୀବନର ହସ ଖୁସି ଭଲ ମନ୍ଦ ଯେପର୍ଯ୍ୟନ୍ତ ନ ଫେରିଛି ସେ ପର୍ଯ୍ୟନ୍ତ ତା ଭବିଷ୍ୟତ ଚିନ୍ତା ମୋର ଅଛି, ମୋର। ରାଜନ ଠିକ କହୁଛି କୌଶଲ୍ୟା, ରାଜନର ଖୁସି ପାଇଁ ଆମକୁ ଏ ନିଷ୍ପତ୍ତି ନେବାକୁ ହବ।
କୋଉ ନିଷ୍ପତ୍ତି କଥା କହୁଛ ତମେ?
ଆମକୁ ଏ ଝିଅକୁ ନେଇ ଅନାଥ ଆଶ୍ରମ ଛାଡ଼ିଦେବାକୁ ପଡ଼ିବ।